ନମସ୍କାର ଦର୍ଶକ ବନ୍ଧୁ, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏ ଯେଉଁ ଗଛ ଦେଖୁଛନ୍ତି, ଏଇଟା ହେଉଛି ପତ୍ର ସିଜୁ ଗଛ। ଏ ପତ୍ର ସିଜୁ ଗଛ ମାଧ୍ୟମରେ ଆପଣ କିଭଳି ଭୟଙ୍କର ବିପଦକୁ ଏଡ଼ାଯାଇପାରିବେ ଏବଂ ସବୁଆଡ଼ୁ ଯଶ, ସମ୍ମାନ ଏବଂ ମନ ଭିତରେ ଯେଉଁ ଗୁପ୍ତ କାମନା ଅଛି, ତାକୁ କେମିତି ଚରିତାର୍ଥ କରିପାରିବେ ଏବଂ ଯେଉଁମାନେ ମାଛ ଧରନ୍ତି, ସେମାନେ କିଭଳି ବହୁତ ମାଛ ଧରିପାରିବେ, ସେ ଉପରେ ଏ ସୁନ୍ଦର ଭିଡ଼ିଓରେ ଏଇ ପତ୍ର ସିଜୁର ଯେଉଁ ଚମତ୍କାର ତାନ୍ତ୍ରିକ ଗୁଣ ଅଛି, ତାକୁ ମୁଁ ଆଜି ଆପଣଙ୍କ ସାମ୍ନାରେ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଦରୁ ଉପକାର ପାଇଲେ ମୋର ଏ ଭିଡ଼ିଓ ପ୍ରସ୍ତୁତିର ଯେଉଁ ଶ୍ରମ ନିଶ୍ଚିତ ଭାବରେ ସାର୍ଥକ ହେବ। ଏବଂ ଯଦି ଆମର ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଏବଂ ଏକ ବିଶେଷ ସୂଚନା, ଆମର ମନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ନାମରେ ଏକ ହିନ୍ଦୀ ଚ୍ୟାନେଲ ଖୋଲାଯାଇଛି। ଆମେ ସେଠି ତନ୍ତ୍ରମନ୍ତ୍ରର ଅନେକ ଗୂଢ଼ ରହସ୍ୟ, ଗୂଢ଼ତତ୍ତ୍ୱ, ମୌଳିକ ଜ୍ଞାନ, ଯାହାକି ପ୍ରତ୍ୟେକ ତନ୍ତ୍ର ଶିକ୍ଷାର୍ଥୀ ଏବଂ ଆଗ୍ରହୀ ଦର୍ଶକଙ୍କ ପାଇଁ ଅତ୍ୟନ୍ତ ଉପାଦେୟ, ଆମେ ସେ ଚ୍ୟାନେଲଟିକୁ ଖୋଲିଅଛୁ। ଆପଣ ସେଠି ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ନୂଆ ଭିଡ଼ିଓ ପାଇପାରିବେ। ବାରମ୍ବାର ସେଠି ଆମର ଅପଲୋଡ଼ ହେଉଛି ବହୁତ ମୌଳିକ ତତ୍ତ୍ୱଜ୍ଞାନ ସମ୍ବଳିତ ତନ୍ତ୍ର ଭିଡ଼ିଓ। ତେଣୁକରି ଏଇ ଭିଡ଼ିଓ ଡେସ୍କ୍ରିପସନ୍ରୁ ସେ ହିନ୍ଦୀ ଚ୍ୟାନେଲର ଲିଙ୍କକୁ କ୍ଲିକ୍ କରି ଆପଣ ଯାଇ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ତା'ର ବେଲ୍ ନୋଟିଫିକେସନକୁ ଅନ୍ ବି ରଖନ୍ତୁ। ସାଙ୍ଗମାନଙ୍କୁ କୁହନ୍ତୁ, ସେମାନେ ମଧ୍ୟ ହିନ୍ଦୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏଇ ପତ୍ର ସିଜୁ ଗଛ ମାଧ୍ୟମରେ ଆମେ କିଭଳି ଆମ ଉପରକୁ ଆସୁଥିବା ଯେଉଁ ବିପଦ, କାହିଁକିନା ଜୀବନ ଚାଲିଛି, କେତେବେଳେ କେଉଁ ବିପଦ ଆସି ପହଞ୍ଚିବ ଆମେ ବି ଜାଣିନେ। ତେଣୁ ଏ ଯେଉଁ ବିପଦକୁ ଆମେ କିଭଳି ଏଇ ପତ୍ର ସିଜୁର ତନ୍ତ୍ରଗୁଣ ମାଧ୍ୟମରେ ଆମେ ଦୂର କରିପାରିବା, ଆସନ୍ତୁ ନଜର ପକାଇବା। ଆପଣ ଏଥିପାଇଁ କ'ଣ କରିବେ ନା, ଗୋଟିଏ ନୂଆ ଧଳା କପଡ଼ାକୁ ପତ୍ର ସିଜୁ ଗଛର କ୍ଷୀରରେ ଓଦା କରି ଶୁଖାଇ କପଡ଼ା ଉପରେ ଲାଲ ବଳିତା ଦ୍ୱାରା ଏଇ ମନ୍ତ୍ରଟିକୁ ଲେଖିବେ। ମନ୍ତ୍ରଟି ଏହିଭଳି: ଓଁ ହ୍ରିଂ ଶ୍ରୀଂ କ୍ରିଂ ନମଃ। ମୁଁ ଆଉ ଥରେ କହୁଛି, ଓଁ ହ୍ରିଂ ଶ୍ରୀଂ କ୍ରିଂ ନମଃ। ଏ ମନ୍ତ୍ରକୁ ଲେଖି କପଡ଼ାକୁ ଅଶ୍ୱତ୍ଥ ଗଛରେ ବାନ୍ଧିଦେଲେ 7 ଦିନ ମଧ୍ୟରେ ଆପଣଙ୍କ ଉପରକୁ ଆସୁଥିବା ସମସ୍ତ ବିପଦ, ଯେଡ଼େ ବଡ଼ ବିପଦ ହେଇଥାଉ, ପାହାଡ଼ ଭଳି ବିପଦ ହେଇଥାଉ, ସେ ଅଚିରେ ଦୂରୀଭୂତ ହେବ। ତେବେ ଆପଣ ଏ ତନ୍ତ୍ରକ୍ରିୟା କରିବାର ପୂର୍ବଦିନ ଏ ଗଛକୁ ନିମନ୍ତ୍ରଣ କରି ଆସିବାକୁ ପଡ଼ିବ। ଗଛ କିଭଳି ନିମନ୍ତ୍ରଣ କରାଯାଏ, ଏ ଡିସ୍କ୍ରିପସନ୍ରେ ମୁଁ ସେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓ ବି ଲିଙ୍କ ଦେଇଛି। ଆପଣ ଯାଇ ସେଠି ଗଛ ନିମନ୍ତ୍ରଣର ସମସ୍ତ ମନ୍ତ୍ରକୁ ସିଦ୍ଧି କରିନେବା ଆବଶ୍ୟକ। ତେବେ ଏଇ ପତ୍ରସିଜୁ ଗଛର ଚେରକୁ ଯଦି କୃଷ୍ଣ ଅଷ୍ଟମୀ ତିଥିରେ ନିଶାର୍ଦ୍ଧରେ ସଂଗ୍ରହ କରି ଗୃହରେ ରଖୁଛନ୍ତି, ତ ଗୃହର ସମସ୍ତ ବିପଦ ଦୂର ହୁଏ। ଯଦି ଗୃହର କୌଣସି ବିପଦ ଘନେଇ ଆସିଥାଏ, ଆପଣ ଅତ୍ୟନ୍ତ ଆପଦ ସମୟ ଭିତରେ ଗତି କରୁଥାନ୍ତି ପରିବାରର ସଦସ୍ୟମାନେ, ତେବେ କୃଷ୍ଣ ଅଷ୍ଟମୀ ତିଥିର ନିଶାର୍ଦ୍ଧରେ ଏ ପତ୍ରସିଜୁ ଗଛର ଚେରକୁ ସଂଗ୍ରହ କରି ଯଦି ଗୃହରେ ରଖୁଛନ୍ତି, ସମସ୍ତ ବିପଦ ଦୂର ହୋଇଥାଏ। ଆଉ ଯେଉଁମାନେ ମାଛ ଧରୁଛନ୍ତି, ଯଦି ଅଧିକ ମାଛ ପାଇବା ପାଇଁ ଚାହାନ୍ତି, ସେମାନେ କ'ଣ କରିବେ ନା, ଶନିବାର ଦିନ ସକାଳୁ ଅଧୁଆ ମୁହଁରେ ପତ୍ରସିଜୁ ଗଛର ମଲାଙ୍ଗ ସଂଗ୍ରହ କରି ମାଛ ଧରା ଯନ୍ତ୍ରରେ ବାନ୍ଧିଲେ ଅଧିକ ମାଛ ପଡ଼ନ୍ତି। ମାଛ ଧରା ଯନ୍ତ୍ର କହିଲେ ଯେଉଁମାନଙ୍କର ବନିଶୀ ସହାୟତା ଧରନ୍ତି କିମ୍ବା ବଜା ଏବଂ ମୁଗୁରା ସହାୟତା ଧରନ୍ତି। ଯଦି ବଜା, ମୁଗୁରା କିମ୍ବା ବନିଶୀ ଦିହରେ ଏଇ ପତ୍ରସିଜୁ ଗଛର ମଲାଙ୍ଗକୁ ସଂଗ୍ରହ କରି ଶନିବାର ଦିନ ସକାଳୁ ଅଧୁଆ ମୁହଁରେ, ତେବେ ଅଧିକ ମାଛ ପଡ଼ନ୍ତି। ଏଇଟା ବହୁତ ପରୀକ୍ଷିତ। କିନ୍ତୁ ତା ପୂର୍ବରୁ ବୃକ୍ଷ ନିମନ୍ତ୍ରଣ ଟିକେ କରିଦେଇଥିଲେ ଅତ୍ୟନ୍ତ ଭଲ କାମ କରେ। ସେଭଳି କୃତ୍ତିକା କିମ୍ବା ଜ୍ୟେଷ୍ଠା ନକ୍ଷତ୍ରରେ ପତ୍ର ସିଜୁ ଗଛର ମଲାଙ୍ଗ ସଂଗ୍ରହ କରି ପାଖରେ ରଖିଲେ ବାକ୍ସିଦ୍ଧି ହୁଏ ଏବଂ ସବୁଆଡ଼ୁ ଯଶ ଲାଭ ମିଳେ। ବାକ୍ସିଦ୍ଧି କହିଲେ ଆପଣଙ୍କର ମୁହଁରୁ ଯେଉଁ କଥା ସବୁ ବାହାରିବ, ତାକୁ ସର୍ବସମ୍ମତ ହେବ। ଆପଣଙ୍କ କଥାକୁ କେହି ନାକ ଟେକିବେନି, ପସନ୍ଦ କରି। ତେଣୁକରି ଆପଣଙ୍କର ସମସ୍ତେ ପସନ୍ଦ କଲା ଭଳିଆ କଥା ଆପଣଙ୍କ ମୁହଁରୁ ଶୁଣିବାକୁ ପାଇବେ। ଆପଣଙ୍କର ବାକ୍ସିଦ୍ଧି ହେଇଯିବ ଏବଂ ସବୁଆଡ଼ୁ ଯଶ ଲାଭ ଆପଣଙ୍କୁ ମିଳିବ, ଯଦି ଆପଣ କୃତ୍ତିକା କିମ୍ବା ଜ୍ୟେଷ୍ଠା ନକ୍ଷତ୍ରରେ ପତ୍ର ସିଜୁ ଗଛର ମଲାଙ୍ଗ ସଂଗ୍ରହ କରି ପାଖରେ ରଖୁଛନ୍ତି। ସେଇଭଳି ଯଦି ପତ୍ର ସିଜୁ ଗଛ ମୂଳରେ ଦୁର୍ଗା, ମନସା ଦୁର୍ଗାଙ୍କ ପୂଜା ଆପଣ କରୁଛନ୍ତି, ତେବେ ସର୍ବକାମନା ପୂରଣ ହୋଇଥାଏ। ଯଦି ଆପଣଙ୍କ ମନ ଭିତରେ କିଛି ଗୁପ୍ତ କାମନା ରହୁଛି, ତେବେ ଆପଣ ଏହି ମନସା ଦୁର୍ଗାଙ୍କ ପୂଜା ଏହି ପତ୍ର ସିଜୁ ଗଛ ମୂଳେ ଯଦି ଆପଣ କରିବେ, ସମସ୍ତ ଗୁପ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଦୁର୍ଗା ପୂଜା ଦିନ ଉପବାସ ରହି ପତ୍ର ସିଜୁ ଗଛକୁ ପୂଜା କଲେ ସୌଭାଗ୍ୟ ଓ ଐଶ୍ୱର୍ଯ୍ୟ ଲାଭ ହୁଏ, ସମସ୍ତ ବିପଦ ଦୂର ହୁଏ। ତେଣୁକରି ଆପଣଙ୍କର ଏ ଯେଉଁ ପତ୍ର ସିଜୁ ଅତ୍ୟନ୍ତ ଉପାଦେୟ। ଯଦି ଆପଣ ଏହାର ସଠିକ୍ ତନ୍ତ୍ର ବିନିଯୋଗ କରନ୍ତି, ଆପଣଙ୍କର ବହୁତ ଗୁଡ଼ିଏ ଲାଭ ହେବ। ଏତଦ୍ ବ୍ୟତୀତ ପତ୍ର ସିଜୁର ଏକ ଆଶ୍ଚର୍ଯ୍ୟ ସ୍ୱାସ୍ଥ୍ୟଭିତ୍ତିକ ଗୁଣ ଅଛି। ଯଦି କୌଣସି ଲୋକର ପେଟ ଗରମ ହେଇକରି ବାରମ୍ବାର ହଳଦିଆ ପରିସ୍ରା ହେଉଥାଏ, ପରିସ୍ରା ପୋଡ଼ା ହେଉଥାଏ, ତେବେ 7-8ଟି ପତ୍ର ସିଜୁର ପତ୍ର ଛିଣ୍ଡେଇ ଯଦି ଆପଣ ତଳି ପେଟରେ ୟାକୁ କିଛି କପଡ଼ା ସହାୟତାରେ ହେଉ କିମ୍ବା ଆପଣଙ୍କର ପ୍ୟାଣ୍ଟ ଭିତରେ ହେଉ, ତାକୁ ରଖିଦେଉଛନ୍ତି ଅଧଘଣ୍ଟେ ଘଣ୍ଟେ, ତେବେ ଦେଖିବେ ଆପଣଙ୍କର ପରିସ୍ରା ପୋଡ଼ା ତତ୍କ୍ଷଣାତ୍ କମିଯାଇଥାଏ ଏବଂ ଅତ୍ୟନ୍ତ ଆଶ୍ଚର୍ଯ୍ୟ ଭାବରେ କାମ କରେ ଇଏ। ମୁଁ ନିଜେ ବି ପରୀକ୍ଷା କରି ଦେଖିଛି। ମୋର ଥରେ ଏଭଳି ପରିସ୍ରା ପୋଡ଼ା ହେଉଥିଲା, ହଳଦିଆ ପରିସ୍ରା ହେଉଥିଲା। 7-8ଟି ପତ୍ର ସିଜୁର ପତ୍ରକୁ ଯଦି ଆପଣଙ୍କର ଏଇ ପେଟରେ, ତଳି ପେଟରେ ରଖିଦିଅନ୍ତି ଅଧଘଣ୍ଟା ଘଣ୍ଟାଏ, ପରିସ୍ରା ଧଳା ହେଇଯାଏ ଏବଂ ପରିସ୍ରା ପୋଡ଼ା ଯାହାକୁ ଡାକ୍ତରୀ ଔଷଧରେ ଦେଇକରି ଆପଣଠାରୁ ବହୁତ ଅର୍ଥ ଶୋଷଣ କରନ୍ତି, ସିଏ ଅଚିରାତ ଭଲ ହୁଏ। ଆପଣମାନେ ଏହା ସବୁ କରିବେ, ତନ୍ତ୍ର ପ୍ରୟୋଗ କରିବେ, ସ୍ୱାସ୍ଥ୍ୟ ଦିଗରେ ପ୍ରୟୋଗ କରିବେ। ଏ ପତ୍ର ସିଜୁକୁ ନେଇକରି ଆପଣ କିଭଳି ଉପକୃତ ହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ, ଯାହାଦ୍ୱାରା ମୋତେ ଖୁସି ଲାଗିବ ଯେ ମୋର ଏ ପରିଶ୍ରମ ଆପଣମାନଙ୍କ କାମରେ ଲାଗିପାରିଲା। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ନିଶ୍ଚିତ ଲାଇକ୍ କରିବେ, ସାଙ୍ଗମାନଙ୍କ ମହଲରେ ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଭିଡ଼ିଓ ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।